29 ହେଲାଣି।
ସେଇଥିପାଇଁ ଏଟା ସିଏ ଇଏ ହେଇଛି ଆଉ।
ଏ ର ର ପାଚୁ।
ସେଇ
ର।
ନା ବେ, କିଛି ନାହିଁ।
ନା,
ବେ ନା ନା।
ହଁ।
ମୁଁ ଶୁଣିଛି, ତୁ ଶୁଣିଛୁ ନା?
ନା, ମତେ ଟିକେ ମୁଁ କିଛି ଜାଣିନି, ମତେ କିଛି ଆବାଜ ତତେ କ'ଣ?
ମୁଁ ଶୁଣିଛି। ଟୁକୁନା ଆଉ ତୁ କାହିଁ ଯାଉଛୁ ହୁଅନି।
ଏଇ ଠିଆ ହେଇ ଦେଖ। ଆଉ ଯିବନି ଆମକୁ ଛାଡ଼ିବନି ଟିକେ ରହିଥା।
Hi guys, welcome to my new vlog video. ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ ଯିବା ବିଲରେ ଯେଉଁ ଷେଣ୍ଢ ଖାଇ ହେଉଛି ତଳା, ମାନେ ଆମର ଯେଉଁ ରୁଆ ହେଇଛି, ଯେଉଁ ବିହନ ରୁଆ ହେଇଛି, ଆଉ ଷେଣ୍ଢ ଖାଇ ହେଉଛି ବୋଲି ଯିବା ତାକୁ ଗୁଡ଼େଇ ଗାଡ଼ିକି ଆସିବା। ଯଦି ଷେଣ୍ଢ ପ୍ରବଳ ମାତ୍ରାରେ ମାନେ ମାତିଛନ୍ତି ଆଉ ଖାଇଯାଉଛନ୍ତି, ତାଙ୍କୁ ଗୁଡ଼େଇ ଗାଡ଼ିକି ଆସିବା, ଦେଖିବା ଯଦି ଥିବେ ଗୁଡ଼ିଏ, ନହେଲେ ନାହିଁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କହିଥିଲେ ଯେ କି ଭୂତ ବ୍ଲଗ୍ ଆଣ। ଚାଲନ୍ତୁ ଦେଖିବା ସେଇ ଜାଗା ଉପରେ, ଦେଖିବା ଯଦି ଭୂତ ବ୍ଲଗ୍ ସେଠି ଯଦି ଭୂତ ବାହାରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ ଯିବା, କାହିଁକିନା ଭୂତ ତ ମୁଁ ନିଜେ ପାଳୁନି ନା, ଆଉ କି ମୁଁ ଭୂତ ଧରୁନି, ଆଉ ଯେଉଁଟା ଆପଣଙ୍କୁ ଦେଖାହେଉଛି ମୁଁ ସେଇଟା ରିଏଲି ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ମୋର ଗୋଟେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଥିଲା, ଆଉ ଦେଖିନେବେ ସେଇଟା। ଫାଷ୍ଟ ସେ ଗାଈ ଗୋଡ଼େଇବା ପାଇଁ ଯାଇକି ଭୂତ ବ୍ଲଗ୍ କରିଥିଲୁ ସେଇ ଜାଗା ଉପରୁ, ଫେର ପର୍ଟିକୁଲାର ସେଇ ଜାଗା। ଦେଖନ୍ତୁ ଟାଇମ୍ ହେଲା, ଟାଇମ୍ ବର୍ତ୍ତମାନ ହେଇଗଲା 11:27, ଆଉ ଅଗଷ୍ଟ 25 ତାରିଖ। ଆଉ ଚାଲନ୍ତୁ ଯିବା ଦେଖିବା। ଚାଲିଲୁ, ଦେଖିପାରୁଥିବେ ରାସ୍ତାରେ ଯାଉଛୁ। ଆଉ ସେଇ ଯେଉଁ ସ୍କୁଲ ଦେଖାଯାଉଛି, ସ୍କୁଲ ଆରପଟେ ଆମ ବିଲ ଅଛି। ଆଉ ଆପଣମାନେ ବି ଜାଣିଥିବେ ଯେଉଁ ଫାଷ୍ଟ ଥର ବି ସେଇଠି ଭୂତ ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା।
ଆଜି ଯଦି ବାହାରିବ ଗଲା ପୁଣି ଗାଡ଼ି।
ଚାଲନ୍ତୁ ଆଜି ଯଦି ବାହାରିବ ପୁଣି କଥା।
କେହି ନାହାନ୍ତି ଆଜି, ତିନି ଜଣ।
ଠାକୁର ବାହାରିବ
ଆଜି ଆମେ ତିନି ଜଣ ହେଲା, ଆମେ ୟାର ମୋର ଆଉ କ୍ୟାମେରାମ୍ୟାନ୍ ମୋ ସାନ ଭାଇ, ଆଉ କେହି ନାହାନ୍ତି।
ତିନି ଜଣ।
ଆଉ ଆଜି ତାପରେ ବି ଆଜି ସମସ୍ତେ ବ୍ୟସ୍ତ ଟିକେ, ଏଇ ଯେଉଁ ବିଲ କାମ ପାଇଁ ସମସ୍ତେ ବ୍ୟସ୍ତ। ଆଉ ଗେଣ୍ଡୁଆ ଆନ୍ନାକୁ ବି ଡକା ହେଲା, ସେ ରହିଲାନି, ସେ ପଳେଇଗଲା ଜାମଝାଡ଼ି ଟିକେ ତାର କାମ ଟିକେ। ଚାଲନ୍ତୁ ଦେଖିବା, ଆମେ ତିନି ଜଣ ସାହସ କରିକି ଯାଉଛୁ, କ'ଣ ହେଇଛି କ'ଣ ନାହିଁ ଦେଖିବା, ଚାଲନ୍ତୁ। ତ ଚାଲନ୍ତୁ ଯିବା। ଆଉ ପଛପଟରେ ଦେଖିବା ତ ରାଧାକାହ୍ନୁଙ୍କ ମନ୍ଦିର, ଆଉ ହେଉଛି ମାନେ ଇଏ ପାଇଁ ଯେଉଁ ଜନ୍ମାଷ୍ଟମୀ ପାଇଁ କେମିତି ସଜେଇଛନ୍ତି, କାଲି ଜନ୍ମାଷ୍ଟମୀ ଏ ପାଇଁ ସଜେଇଛନ୍ତି। ଚାଲନ୍ତୁ ଦେଖିବା ଯିବା। ଆଉ ଆଗ ପଟରୁ ବି ଟୁକୁନା ଯାଉଛି।
ଇଆଡ଼େ କୁଆଡ଼େ ଯାଉଛ ଇଆଡ଼େ?
ଏଇ ଯାଉଛୁ ଏଇ ବିଲ ଦେଖି ତ, ଆଉ କୁଆଡ଼େ ଯିବୁ?
ବେ ଯାଅନି, ମୁଁ ସେଠୁ ଦେଖିକି ଆଇନି ଗୋଟେ ଷେଣ୍ଢ ଗୋଟେ ଯାଇଥିଲି ବିଲକୁ, ଦେଖି ଦେଖିବା ଅଛି ଭୟଙ୍କର ଅବସ୍ଥାରେ ଗୋଟେ ଠିଆ ଅଛି।
ତୁ ଚାଲ, ତୁ ଅଛି କିଛି ହବନି, ଚାଲ।
ହଁ, ତୁ ଚାଲନୁ, ଚାଲ ଦେଖିବା, ଚାଲ ଚାଲ, ଭିଡ଼ିଓ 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 କରିକି ଆସିବା,
ପୁରା ଭୟଙ୍କର ଅବସ୍ଥାର।
ଭିଡ଼ିଓଟା ହବ,
ଚାଲ ଚାଲ ଚାଲ
ହେଲା
ତୁ ଗୋଟେ ଟପିକ ପକେଇଦେଲୁ।
ଚାଲ ଚାଲ ଚାଲ, ତୁ ଟିକେ ଟପିକ୍ ପକେଇଦେଲୁ, ଚାଲ ଯିବା, ଭିଡ଼ିଓ କରିକି ଆସିବା, ଚାଲ ଚାଲ ଚାଲ।
ନା ପୁରା ଭୟ
ସେଇପଟରେ ବୋଧେ।
ତ ଭାଇମାନେ ଦେଖିପାରୁଥିବେ, ଆଉ ପୁରା ଯାଉଛୁ ଆମେ, ଆଗକୁ ଗୋଟେ ଯିବା। ଆଉ
ଏଠି କ'ଣ ସେ ଯୋଉ ଭୟଙ୍କର ଅବସ୍ଥା ଯୋଉ ଦେଖଉଛି ସିଏ ହାନିଆ, ତୁ ନିଜେ ଦେଖିଲେ ତୁ ବିଶ୍ୱାସ କରିପାରିବୁନି, ଏତେ ଯୋଉ ଭୟଙ୍କର ଜିନିଷ
ଏବେ ଥରେ ଆସିଥିଲି ନା ଗାଈ ଗୋଡ଼େଇତେ ଦେଖିଲି।
ସତର।
ବିଶ୍ୱାସ କରିବୁନି ତୁ। ହେଲା ଏତେ ଯୋଉ ଭୟଙ୍କର
ହଁ ବେ, ହେଇଠିକି
ହଉ ହଉ
ଅବସ୍ଥା ସେ ଦେଖଉଛି
ଏଇଠିକି ଥରେ ଆସିଥିନୁ ବା, ଦେଖିଥିନୁ।
ହଁ, ଯିବା ଯିବା ଯିବା।
ନା ଭୂତ କଥା। ଏଇ ଜାଗାରେ ଏଇ ଜଙ୍ଗଲଟା ନା ୟା ଫୁସ୍ କୁଆଡ଼େ ଏଇ ସାଇଡ଼ରେ ଗଳିଗଲା, ଜାଣିଲା ଗଳିଗଲା।
ଏଇଠି ବା ଥରେ ଖାଇଲେ ନା ଏଠି କଣ ଦେଖା ହଉଛି ନା କଣ?
କହନା ଷେଣ୍ଢ ଗୋଟେ ଆସି ଯୋଉ ଭୟଙ୍କର ଅବସ୍ଥା ଯାହା ହେଇଛି ସେଟା ମୁଁ ଜାଣିନି, ଜାଣିଲ।
ଏ ର, ଏଇଠି ତ ଗାଁ ଜଗା ହାନି କଣ ଗୋଟେ ଅଛି ନା କଣ? ଧଳା ଧଳା ଭିତରେ ଜୁମ୍ କରନି, ଜୁମ୍ କରନି।
ଏତେ ଭୟଙ୍କର ଅବସ୍ଥା ଦେଖୁଛୁ, ଭୟଙ୍କର
ସେଇ ଗୋଟେ ଧଳା ଧଳା କଣ ଦେଖା ହଉଛି?
ହଁ ଭାଇ, ଏବେ ଦେଖା ହଉଛି କଣ ଗୋଟେ।
ଏତେ ଭୟଙ୍କର।
ହେଇବେ ନା ବେ, କିଛି ନୁହେଁ ବେ।
ବେ ନା, ହେଟା ନା।
ଏଇ ଆସୁନି ତ ଦେଖେଇଦେବି, ଆସୁନି, ଆସ ଆସୁନି, ଏଇ ଦେଖେଇଦେ, ଦେଖିବା,
ହେଟା କିଏ ଆସୁଛି? ବାସ୍ ଆମର ଡର।
ନା ନା, ଟୁକୁନା ଯିବାନି
ଦେଖି ଚାଲ, ଦେଖି ଚାଲ, ଏଇ ଦେଖି ଚାଲ,
ନା ନା, ଏଟା କଣ
ଏ ନା
କେତେ ବଡ ଭୟଙ୍କର।
ମାନେ କଣ?
ଏଇ ତ ମୁଁ ଏଇଠି ଆସୁଥିଲି, ଆସ୍ତେ ଆସୁଥିଲି, ଏଇଠି ଫୁସଫୁନା ଏଇଠି ଠିଆ ହେଇଲା, ପୁରା ଭୟଙ୍କର ଅବସ୍ଥା ଏଇଠି
ବେ ହେଇଟା କଣ?
ର ର, ହେଇଠି କଣ ଗୋଟେ ଅଛି ଗୋଟେ।
ଆଇଲା ଏଇଠି, ଜାଣିଲା।
ହେଟା କାଇଁ ନା କଣ ଗୋଟେ ଅଛି ନା।
ଏଇ ଜାଗାରେ କହୁଥିଲି, ମତେ ବିଶ୍ୱାସ କରୁଥିଲେ ନା, କିଛି ନୁହେଁ, ହେଟା ନୁହେଁ, କିଛି ନୁହେଁ, ଇଏ କଥା।
ହଁ, ହେ ବାହାରିଥିବ ଭାବୁଛନ୍ତି।
ତାପରେ ମୁଁ ଯଦି ପୁଣି ନେକ୍ସଟ ଟାଇମ୍ ତମକୁ କହିଦେବି, ମୁଁ
ଭାଇ,
ଆମେ ଗାଈ ଗୁଡେ
ଆଇଲା
ଟାଇମଟା ଦେଖେନି,
ଆସିଲେ ନା?
ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ ମୁଁ
ଟାଇମଟା ଟିକେ ଦେଖେନି।
ଗାଈ ଗାଈ ଗୁଡେ ଆସିଲେନି ନା?
ଆଇଲା, ମୁଁ ଯାଉଥିଲି, ହଁ ଆସିଲେ ଗାଈ ଗୋଟେ ଆସିଥିଲି ତମେ ସେଇ ଟାଇମ୍ରେ କି ଇଏ ହେଲା।
ଟାଇମଟା ଟିକେ ଦେଖ।
ଟାଇମ୍ ହେଇଗଲା କେତେ? 12:29 ହେଲାଣି।
ସେଇଥିପାଇଁ ଏଟା ସିଏ ଇଏ ହେଇଛି ଆଉ।
ଏ ର ର ପାଚୁ।
ରହ ରହ ରହ।
ର ର।
ନା ବେ, କିଛି ନୁହେଁ।
ନା,
ବେ ନା ନା।
ହଁ।
ମୁଁ ଶୁଣିଛି, ତୁ ଶୁଣିଛୁ ନା?
ନା, ମତେ ଟିକେ ମୁଁ କିଛି ଜାଣିନି, ମତେ କିଛି ଆବାଜ ତତେ କ'ଣ?
ମୁଁ ଶୁଣିଛି, ରହ।
ନା, କିଛି ହଉନି।
ଏ ରହ, ଶୁଣିଛି, ଏଇଟା ଦେଖୁନା।
ଏ ର ର ର।
କ'ଣ ଏଟା ତୁ ଇଏ ମାଇନେ, ଇଏ ତ ମୋର ନୀତିଦିନିଆ କଥା, ଇଏ ସବୁ ନୀତିଦିନିଆ କଥା।
ଏ ସେଟା ଜାଣିଛି, କିନ୍ତୁ ନା ସତ ଟୁକୁନି
ମୁଁ ଆସି ଇଏ କରେ ସବୁ।
ଏଇ ଏଇଟା ର।
ଦେଖୁଛୁ ନା? ଦେଖୁଛୁ ନା?
କାହା ତୁ ଛେରୁଆ, କାହା ଛେରୁଆଟା ନାହିଁ, କାହା ତୁ ବା ପକ୍କା ଛେରୁଆଟା, ମୁଁ ଜାଣିଛି ଛେରୁଆଟା, ଏଇ ଛେରୁଆ କିଛି କୋଉଠି ଖୁସି କରେ
ନା ସତ
ହେଇ ହେଇ ଦେଖିଲ ନା, ତୁ ନିଜେ ଦେଖ।
ଦେଖ, ତୁ ନିଜେ ଦେଖ ଏଇଟା କଣ,
ସତରେ। ମୁଁ ରହିମିନି ବାବା ନା।
ତୁ ନିଜେ ଦେଖ ଏଇଟା କଣ। ମୁଁ ତ ସବୁ ତ ମତେ କହୁ ଦେଖ।
ର ବେ।
ଜଗା ଦେଖିନି, ପଛପଟେ ଦେଖିନି, ଏଠି କଣ ଗୋଟେ ଦେଖାଯାଉଛି ବା।
ବେ ହେଡ କଣଟେ ଦେଖ ବେ ଟୁକୁନା, ସତରେ ଏଇଟା କଣଟେ ବେ? ବେ ଟୁକୁନା, ଏଇଟା
ର ର କଣ?
ବେ ଅଛି ବେ, ବେ
କଣଟେ ବେ?
ମାଲୋ ମାଲୋ ମାଲୋ, ପାଚୁ ପାଚୁ ପାଚୁ।
ଅଛି ବେ।
ଏଇ ବୟସୀ ହୁଏ ନା ବେ।
କାଇଁ ବି ଆଉ ନାହିଁ ବି।
ଚାଲ ଚାଲ।
କ୍ୟାମେରା କ୍ୟାମେରା।
କଣ ବେ? ନିଆଁ ବେ। ବେ, ଏଇ ବେ। ବେ ଧର ବେ।
ପଳେଇବା ପଳେଇବା ପଳେଇବା। ଟୁକୁନାଇ, ପଳେଇ ଚାଲ ମୋ ଭାଇ ତ ଅନେନ, ତୁ ପଳେଇ ଚାଲ।
ମାଲୋ।
ପଳେଇ ଚାଲ ବେ। ଝମ ଝମ କରୁଛି, ଦେଖୁଛୁ ନା?
ଚାଲ।
ବାପା, ପଳେଇ ଚାଲ।
ଚାଲ।
ଟୁକୁନାଇ, ଅନେ ଆଉ ତୁ କାହିଁ ଯାଉଛୁ ରୁହନି।
ଠିଆ ହେଇ ଦେଖ। ଆଉ ଯିବନି ଆମକୁ ଛାଡ଼ିବନି, ଟିକେ ରହିଥ।
ତମେ ମୁଁ ଚାପି ମତେ କାଇଁ ଧରୁଛ ତମେ ସବୁ?
ନା ନା।
ପଳେଇଲା ବେ, କୁଆଡେ ପଳେଇଲା?
କୁଆଡେ ପଳେଇଲା? କୁଆଡେ ପଳେଇଲା ଟୁକୁନାଇ? ଦେଖ ସାଙ୍ଗେ ସାଙ୍ଗେ।
ଦେଖି ଆସ ବେ, ଦେଖି ଆସ, କୁଆଡେ ଗଲା ବେ?
ଦେଖିଏ ଦେଖିଏ ଦେଖିଏ।
କୁଆଡେ ପଳେଇଲା ବେ?
ନିଆଁ ଜଳୁଛି।
ନିଆଁ ପାଖକୁ ଏତେ ଜଲ୍ଦି।
ନିଆଁ ବେ।
ନିଆଁ ଜଳୁଛି ଏଠି, ନିଆଁ ଜଳି ଯାଇଛି ଏଠି।
ଆପେ ବି ନିଆଁ ଜଳିଲା।
ଟୁକୁନାଇ, ପଳେଇ ଚାଲ ଅନେ, ଆଉ ଏଠି ଅନେ ଲାଇନ୍ ଫାଇନ୍ ପଳେଇଲାଣି ମୋର।
ମନା କରିଥିଲି ନା ଆସନି ବୋଲି? ତମ କଥା ମାନିଲେ ତ ଭୂତ ଦେଖିଲା।
ଆମେ ତ ପଳେଇବା ନା।
ନା, ତୁ ପଳେଇ ଚାଲ ଭାଇ, ପଛରେ ବରଂ ଆସିବା।
ଆଉ ସବୁବେଳେ ମତେ ଚ୍ୟାଲେଞ୍ଜ ଦବନି। ନିଜ ଭାଇ ତମ ନିଜ ଭାଇ ଦେଖାଦେବେନି। ହଁ, ସାମ୍ନା ସାମ୍ନା ସବୁ ଦେଖାଦେବେନି।
ତୁ ତ ନିଜେ ଡରୁଛୁ, ଫେର ନିଜ ପାଇଁ।
ଦେଖ ଦେଖ।
ଭାଇ, ସେ ଦେଖିପାରୁଥିବେ।
ଭୂତ କହୁଥିଲେ, ଭୂତ ସହିତ ବି ଦେଖା।
ଭୂତ କହୁଥିଲେ ଭୂତ ଦେଖା ହେଇଗଲା ଭୂତ ସହିତ ବି। ମାନେ ଏମିତି ଭାବରେ ଟୁକୁନାଇ ଯଦି ଆମେ ନ ନେଇକି ଆସିଥାନ୍ତୁ, ସେଇଠି ଆମେ ସବୁ ପଡିଥାନ୍ତୁ, ସତ କଥା।
ବେହୁସ ବାହୁସ।
ଆଉ ପୁରା ବେହୁସ ହେଇଥାନ୍ତୁ ସମସ୍ତେ ଆଜି ପୁରା ପଡି।
ଆଜି ସେ ଭୂତ ଯାହା ପଳେଇଲା।
ପଳେଇ ଜଳିଲା ନିଆଁଟା।
ମାନେ ଏତେ ଡେଞ୍ଜର, ଏତେ ଡେଞ୍ଜର ଥିଲା, ମୁଁ କେବେ ଭାବିନଥିଲି ଏଠି।
ବୁଲି।
ମାନେ ଆମେ ଦେଖିଥିଲୁ, ଆଗରୁ ଦେଖିଥିଲୁ।
ଏଇଠି ବାହାରିଥିଲା, ଏଇଠି।
ହଁ, ଏଇ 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 ଯୋଉ ଦେଖିପାରୁଛୁ, ଏଇ ଭଙ୍ଗା ଘରରେ ବାହାରିଥିଲା ଫାଷ୍ଟ।
ଏଇ ଜାଗା ଉପରେ।
ଏଇ ବାଟେ ହେଇକି ଏଇଠି ମୁଁ ପଡିଥିଲି, ଏଇଠି ଏଇ ଜାଗାରେ ମୁଁ ପଡିଥିଲି।
ଫାଷ୍ଟ ବ୍ଲଗ ବି ଦେଇଦବୁ।
ଫାଷ୍ଟ ବ୍ଲଗ ବି ଡେସ୍କ୍ରିପସନରେ ବି ଦେଇଦେବି, ଆପଣମାନେ ଦେଖିବେ। ଏଇଠି ଫାଷ୍ଟ ପଡିଥିଲି, ଏଇ ଭଙ୍ଗା ଘରୁ ବାହାରିଥିଲା ଭୂତ। ଏଇଠି ବାହାରିଥିଲା।
ଧଳା ତ କେହି ରହୁଥିବେନି।
ନା ନା, ଏଠି ଖାଲି ଲାଇଟ୍ ଜଳୁଛି।
ଖାଲି ଲାଇଟ୍ ଜଳୁଛି।
ପୁଟି ମରା ହେଇ ଛଡା ହେଇଛି।
ତ ଦେଖିପାରୁଛୁ, ଏତେ ଡେଞ୍ଜର ଭୂତ ଥିଲା, ଆମେ ଜାଣିନଥିଲୁ। କିନ୍ତୁ ଟୁକୁନାଇ ଯୋଗୁଁ ଆମେ ଆଜି ସତ କଥା ଆଜି ରକ୍ଷା ହେଇକି ଯାଇଛୁ, ନହେଲେ ଆଜି ଆଉ ଟୁକୁନାଇ ଯୋଉ ଆମେ ମୁଁ ମୋ ଦେଖିବା ବି ଟୁକୁନାଇ ଭଲ ଜାଣିଛି, କାହିଁକି ଟୁକୁନାଇର ଏପଟ ମାନେ ଯିବା ଆସିବା ମାନେ କାହିଁକି ନା ବିଲ ଫିଲ ମାଛ ଧରେ ବି ବହୁତ ରାତି ଅଧର ଏପଟକୁ ଆସେ।
ଆସିବା ନା।
ଦେଖିପାରୁଥିବେ।
ଏଇଠି ଦେଖୁନା କଣ।
ଏଇ ସବୁ ଜାଗା ଦେଖି ଦେଖନ୍ତୁ, ଏଇ ଗଛ ସବୁ ଦେଖନ୍ତୁ, ଏଇ ଝାଉଁ ଗଛ ସବୁ।
ଲାଇଟ୍ ଦେଇଛ ନା?
ଭିତରେ ଖାଲି ଲାଇଟ୍ ଦିଆହେଇଛି। ଆଉ ଦେଖିପାରୁଥିବେ, ଏଇ ଗୋଟେ ଉସ୍ତା ଗଛ ଦେଖିପାରୁଥିବେ, ଆଉ ବର ଗଛ ବି ସାଙ୍ଗରେ ଅଛି।
ଖାଉ ଆଉ ପଳେଇ ଚାଲ।
ଦେଖିପାରୁଥିବେ। ଆଉ ଟୁକୁନାଇ ବି କିଛି କହିବ। ଟୁକୁନାଇ, ସତରେ ଏଠି ବାହାରନ୍ତି?
ବିଶ୍ୱାସ କରିବନି, ଏତେ ଭୂତ ଯେ ସୀମା ନାହିଁ।
ପଳେଇ ଆସ ତୁ।
ଦିନ ରାତି ଯେତେ ମିଥ୍ୟାଟା ଦ୍ୱିପହରେ ଆସିବି ଏଠିକି ଦେଖିପାରିବ, ମିଥ୍ୟା ଦ୍ୱିପହରେ ଆସିବି ଦେଖିପାରିବ।
ନା ଭାଇମାନେ, ବହୁତ ଡର ମାନୁଛି ଟୁକୁନାଇ ଯେଭଳିଆ କହିବ। ମାନେ ଆପଣମାନଙ୍କ ପାଇଁ ଭିଡ଼ିଓଟି କରାହେଉଛି ବହୁତ ରିସ୍କ ନେଇକି। ଆଉ ଦେଖିପାରୁଥିବେ, ଆଉ ଟୁକୁନାଇ ଯାହା ହଉ ଧରା ପଡ଼ିଗଲା, ତାକୁ ନେଇକି ଆଇନି, ନହେଲେ ଆପଣମାନଙ୍କ ପାଇଁ ଏତିକି ରିସ୍କ ନେଇ କରୁଛି। ଆପଣମାନେ ମୋ ଚ୍ୟାନେଲଟିକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର ବି କରନ୍ତୁ।
ସେୟାର ବି
ଆଉ ମନେ ରଖିଥାନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓ କରାହେଉଛି, ଆପଣମାନେ ଦେଖିଲେ ହିଁ ମୁଁ ଖୁସି ହେବି। ଜୟ ଜଗନ୍ନାଥ। ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ନେକ୍ସଟ ବ୍ଲଗ୍କୁ ଆପଣମାନେ ନିଶ୍ଚିତ ଅପେକ୍ଷା କରି ରହିଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ।